ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ୟୁଜି ପିଜି ପରୀକ୍ଷା ଘୁଞ୍ଚେଇବାକୁ ୟୁଜିସିଙ୍କୁ ରାଜ୍ୟ ସରକାରଙ୍କ ଅନୁରୋଧ। ଅଣ୍ଡର ଗ୍ରାଜୁଏଟ୍ ୟୁଜି ଓ ପୋଷ୍ଟ ଗ୍ରାଜୁଏଟ୍ ପିଜିର ଫାଇନାଲ୍ ପରୀକ୍ଷା ପାଇଁ ଥିବା ଡେଡଲାଇନ୍ ଅକ୍ଟୋବର 10 ତାରିଖ କରାଯାଉ। ତେବେ ବୁଧବାର ଦିନ ରାଜ୍ୟ ସରକାର ୟୁଜିସିଙ୍କୁ ଏକ ଅନୁରୋଧ କରିଛନ୍ତି। ତେବେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି ଏବଂ ରାଜ୍ୟରେ ମହାମାରୀ ସ୍ଥିତି ଯୋଗୁଁ ପରୀକ୍ଷା ଘୁଞ୍ଚାଇବାକୁ ସେ ଅନୁରୋଧ କରିଛନ୍ତି। ତେବେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ୟୁଜି ପିଜି ଫାଇନାଲ୍ ପରୀକ୍ଷା ଶେଷ କରିବାକୁ ଜୁଲାଇ 6ରେ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଓଡ଼ିଶା ସମେତ ଅନ୍ୟ ରାଜ୍ୟ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରିବାକୁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 2, ସରକାରଙ୍କୁ ପୁଣି ଝଟକା। ଅଗଷ୍ଟ ମାସରେ ଜିଏସ୍ଟି ସଂଗ୍ରହ କମିଲା 12%। ମହାମାରୀ ସଙ୍କଟ ମଧ୍ୟରେ ଆର୍ଥିକ ଗତିବିଧିକୁ ଗତିଶୀଳ କରିବାକୁ କେନ୍ଦ୍ର ସରକାର ଜୋରଦାର ଉଦ୍ୟମ ଚଳାଇଛନ୍ତି। ତେବେ ମାତ୍ର ଜିଏସ୍ଟି ସଂଗ୍ରହ କ୍ଷେତ୍ରରେ ସରକାରଙ୍କୁ ପୁଣି ଥରେ ଝଟକା ଲାଗିଛି। ତେବେ ଅଗଷ୍ଟରେ 86,449 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଛି। ତେବେ ଗତ ବର୍ଷ ଏହି ମାସ ତୁଳନାରେ 12% କମ୍ ଜିଏସ୍ଟି ସଂଗ୍ରହ ହୋଇଛି। ତେବେ ସୂଚନାଯୋଗ୍ୟ, 2019 ଅଗଷ୍ଟ ମାସରେ ଜିଏସ୍ଟି ସଂଗ୍ରହ 98,202 କୋଟି ଟଙ୍କା ରହିଥିଲା। କିନ୍ତୁ ଚଳିତ ବର୍ଷ ଅଗଷ୍ଟ ମାସରେ ଜିଏସ୍ଟି ସଂଗ୍ରହ 84,449 କୋଟି ଟଙ୍କା ରହିଛି। ଏହା ପୂର୍ବରୁ ଜୁଲାଇ ମାସରେ ଜିଏସ୍ଟି ସଂଗ୍ରହ 87,482 କୋଟି ଟଙ୍କା ରହିଥିଲା। ଅର୍ଥାତ୍ ଜୁଲାଇ ମାସ ତୁଳନାରେ ଅଗଷ୍ଟରେ ଜିଏସ୍ଟି ସଂଗ୍ରହ ହ୍ରାସ ଘଟିଛି। ନମ୍ବର 3, ରାଜ୍ୟରେ ପୁଣି ସୁସ୍ଥ ହେଲେ 3484 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 3484 ଜଣ ମହାମାରୀ ଆକ୍ରାନ୍ତ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 80,770କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟା ଭିତରେ ସୁସ୍ଥ ହୋଇଥିବାଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 890 ଜଣ ରହିଥିବା ବେଳେ ଯାଜପୁର ଜିଲ୍ଲାରୁ ଅଛନ୍ତି 314 ଜଣ। ତେବେ ସେହିପରି ରାୟଗଡ଼ା ଜିଲ୍ଲାରୁ 302 ଜଣ, ଗଞ୍ଜାମ ଜିଲ୍ଲାରୁ 153 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 126 ଜଣ, କଟକରୁ 143 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 131 ଜଣ, କୋରାପୁଟ ଜିଲ୍ଲାରୁ 130 ଜଣ, ନୟାଗଡ଼ ଜିଲ୍ଲାରୁ 126 ଜଣ। ସେପଟେ ମାଲକାନଗିରି ଜିଲ୍ଲାରୁ 87 ଜଣ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 86 ଜଣ, ସମ୍ବଲପୁର ଜିଲ୍ଲାରୁ 84 ଜଣ ରହିଛନ୍ତି ଏବଂ ଭଦ୍ରକ ଜିଲ୍ଲାରୁ 63 ଜଣ, ଜଗତସିଂହପୁର ଜିଲ୍ଲାରୁ 62 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 59 ଜଣ, ବରଗଡ଼ ଜିଲ୍ଲାରୁ 57 ଜଣ, ବଲାଙ୍ଗୀର ଜିଲ୍ଲାରୁ 54 ଜଣ, କନ୍ଧମାଳ ଜିଲ୍ଲାରୁ 52 ଜଣ, ଅନୁଗୁଳ ଜିଲ୍ଲାରୁ 51 ଜଣ, କେନ୍ଦୁଝରରୁ 46 ଜଣ ମହାମାରୀ ସୁସ୍ଥ ହୋଇଛନ୍ତି। ସେପଟେ ସୋନପୁର ଜିଲ୍ଲାରୁ 35 ଜଣ, ନବରଙ୍ଗପୁର ଜିଲ୍ଲାରୁ 25 ଜଣ ଥିବାବେଳେ ଢେଙ୍କାନାଳ ଜିଲ୍ଲାରୁ 23 ଜଣ, ଗଜପତି ଜିଲ୍ଲାରୁ 23 ଜଣ, ବୌଦ୍ଧ ଜିଲ୍ଲାରୁ 12 ଜଣ, ଦେବଗଡ଼ ଜିଲ୍ଲାରୁ 7 ଜଣ, ନୂଆପଡ଼ା ଜିଲ୍ଲାରୁ 4 ଜଣ ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ନମ୍ବର 4, ଆସିଲା ଏଲ୍ପିଜି ସିଲିଣ୍ଡରକୁ ନେଇ ବହୁତ ବଡ଼ ଖବର। ଏଲ୍ପିଜି ସିଲିଣ୍ଡର ଉପରେ ଆଉ ସବସିଡି ମିଳୁନାହିଁ, ଏହା ବନ୍ଦ ହୋଇଯାଇଛି। ସିଲିଣ୍ଡର ପିଛା ଦରରେ ନିୟମିତ ବୃଦ୍ଧି ଘଟିବା ଓ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇବାରୁ ଏଲ୍ପିଜି ଉପରେ ଆଉ ସବସିଡି ଦେବାକୁ ପଡ଼ୁନାହିଁ। ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦାମ ବର୍ତ୍ତମାନ 594 ଟଙ୍କାକୁ ହ୍ରାସ ପାଇଛି। ତେବେ ଗ୍ରାହକମାନେ ସେହି ଟଙ୍କା ଦେଇ ସିଲିଣ୍ଡର କିଣୁଛନ୍ତି ଏବଂ ସେମାନଙ୍କ ଖାତାରେ ଆଉ ସବସିଡି ରାଶି ଜମା କରିବାକୁ ପଡ଼ୁନାହିଁ। ତେବେ ବିଗତ 4 ମାସ ହେଲାଣି ଗ୍ରାହକମାନଙ୍କୁ ଖାତାରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ଜରିଆରେ ସବସିଡି ରାଶି ଜମା କରାଯାଇ ନାହିଁ। ତେବେ ରିହାତି ଓ ଅଣରିହାତି ସିଲିଣ୍ଡର ମୂଲ୍ୟ ମଧ୍ୟରେ ରହିଥିବା ଅନ୍ତର ଚଳିତ ବର୍ଷ ଆରମ୍ଭରୁ ହ୍ରାସ ପାଇବାରେ ଲାଗିଥିଲା ଏବଂ ଏଲ୍ପିଜି ସବସିଡି ବନ୍ଦ ହୋଇଦେଇଥିବାରୁ ସରକାର ଚଳିତ ଆର୍ଥିକ ବର୍ଷରେ 20,000 କୋଟି ଟଙ୍କା ସଞ୍ଚୟ କରିପାରିବେ। ନମ୍ବର 5, ରାଜ୍ୟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜିଠାରୁ ରାସ୍ତାରେ ପୁଣି ଗଡ଼ିବ ରାଜ୍ୟ ସଡ଼କ ପରିବହନ ବସ୍। ତେବେ ଉଭୟ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ 24ଟି ରୁଟ୍ରେ ଓଏସ୍ଆର୍ଟିସି ବସ୍ ଚଳାଚଳ କରିବ ଏବଂ ଓଏସ୍ଆର୍ଟିସି ପରିଚାଳନା ନିର୍ଦ୍ଦେଶକ ଅରୁଣ ବ୍ରୋଥା ଦେଇଥିବା ସୂଚନା ଅନୁସାରେ ପ୍ରଥମ ଦିନରେ 14ଟି ଡିପୋରୁ 29ଟି ରୁଟ୍ରେ 60ରୁ ଅଧିକ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ଏହା ସହ ସପ୍ତାହର 7 ଦିନ ମଧ୍ୟରେ 8ଟି ରୁଟ୍ରେ ମୋ ବସ୍ ଚାଲିବା ନେଇ ସୂଚନା ମିଳିଛି ଏବଂ ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଓ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସହ ଯାତ୍ରୀମାନଙ୍କୁ ବସ୍ରେ ଛିଡ଼ା ହୋଇ ଯିବାକୁ ମନା କରାଯାଇଛି। ଏହା ସହ ଯାତ୍ରୀମାନଙ୍କୁ ଅଧିକରୁ ଅଧିକ ଡିଜିଟାଲ ପେମେଣ୍ଟ କରିବାକୁ ମଧ୍ୟ କୁହାଯାଇଛି।
ନମ୍ବର 6।
ଆସିଲା ବର୍ଷାକୁ ନେଇ ବହୁତ ବଡ଼ ଖବର। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ସକ୍ରିୟ ହେବାରେ ଲାଗିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହାର ସୂଚନା ଅନୁସାରେ ଏଥିପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଖୋର୍ଦ୍ଧା, ଭଦ୍ରକ, ନୟାଗଡ଼ ଓ ରାୟଗଡ଼ାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର କିମ୍ବା ସତର୍କ ସୂଚନା ଜାରି କରିଛି ବିଜ୍ଞାନ କେନ୍ଦ୍ର। ତେବେ ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରେ ବର୍ଷା ହୋଇପାରେ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ।
ନମ୍ବର 7।
ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଏଣିକି ସମସ୍ତଙ୍କ ଘର ସ୍ୱପ୍ନ ପୂରା ହେବ। ଏହି ଯୋଜନାରେ ଘର କିଣିଲେ କେନ୍ଦ୍ର ସରକାର ହୋମ୍ ଲୋନ୍ରେ 2.67 ଲକ୍ଷ ଟଙ୍କାର ସବସିଡି ଦେଉଛନ୍ତି। ନିଜ ସ୍ୱପ୍ନର ଘର କିଣିବା ପାଇଁ କେନ୍ଦ୍ର ସରକାର କ୍ରେଡିଟ୍ ଲିଙ୍କ ସବସିଡି କ୍ଲାସ୍ର ଅନ୍ତିମ ତାରିଖକୁ ବୃଦ୍ଧି କରି 31 ମାର୍ଚ୍ଚ 2021 କରି ଦେଇଛନ୍ତି। ଏହା ପୂର୍ବରୁ ଏହି ଯୋଜନା ଅନୁସାରେ ଲୋକଙ୍କୁ ହୋମ୍ ଲୋନ୍ ରୂପେ 3ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ବ୍ୟାଙ୍କରୁ ମିଳୁଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରି 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରି ଦିଆଯାଇଛି। ଏବଂ ଏହି ଯୋଜନା ଅନୁସାରେ ଘର କିଣିବା ପାଇଁ ଇଚ୍ଛୁକ ଲୋକ 15 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ।
ନମ୍ବର 8।
ଆସିଲା ରେଳବାଇରେ 35,208 ପାଇଁ ନିଯୁକ୍ତି ସୁଯୋଗ। ଯେଉଁମାନେ କେନ୍ଦ୍ର ସରକାରୀ ଚାକିରି ପାଇବା ପାଇଁ ଇଚ୍ଛୁକ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଆସିଛି। ତେବେ RRB NTPC 2020 ନିଯୁକ୍ତି ଡ୍ରାଇଭ୍ ଚାଲୁଥିବାରୁ ଦେଶର ସର୍ବବୃହତ ପରିବହନ ସଂସ୍ଥା ଭାରତୀୟ ରେଳବାଇରେ କାମ କରିବାକୁ ଏକ ବଡ଼ ସୁଯୋଗ ଆସିଛି। ତେବେ ଭାରତୀୟ ରେଳବାଇରେ ଅଣବୈଷୟିକ ଲୋକପ୍ରିୟ ବର୍ଗ NTPC ପଦବୀ ଅଧୀନରେ 35,208 ପଦବୀ ପୂରଣ ପାଇଁ ରେଳବାଇ ନିଯୁକ୍ତି ବୋର୍ଡ଼ RRB ଏକ ଅନଲାଇନ୍ ପରୀକ୍ଷା କରିବ ଏବଂ ଏହି ସରକାରୀ ଚାକିରି ମଧ୍ୟରୁ 24,605 ପଦବୀ ସ୍ନାତକ ସ୍ତରରେ ପଦବୀ ହୋଇଥିବା ବେଳେ ଅବଶିଷ୍ଟ 10,603 ପଦବୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ସ୍ତରରେ ପଦବୀ ପାଇଁ ସଂରକ୍ଷିତ ରହିଛି।
ନମ୍ବର 9।
ଆସିଲା ଏବେ ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଗତ ମାର୍ଚ୍ଚ ଠାରୁ ଅଗଷ୍ଟ 31 ପର୍ଯ୍ୟନ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଦେଇଥିବା ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ଋଣ ଆଦାୟ କରିପାରିବେ ନାହିଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସମୟ ଶେଷ ହେବା ପରେ ଋଣ ଦେଇଥିବା ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଏବଂ ବ୍ୟାଙ୍କ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉପରେ ଋଣ ପରିଶୋଧ କରିବା ଲାଗି ଚାପ ପକାଯିବା ଆରମ୍ଭ ହୋଇଗଲାଣି। ତେବେ ମହାମାରୀ ଯୋଗୁଁ ଜୀବିକା ହରାଇ ବସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ କ୍ଷେତ୍ରରେ ଋଣ ପରିଶୋଧ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଗତ ମାର୍ଚ୍ଚରୁ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼ ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି।
ନମ୍ବର 10।
ଆସିଲା ସ୍କୁଲ ଫି ଛାଡ଼କୁ ନେଇ ବହୁତ ବଡ଼ ଖବର। ମହାମାରୀ କାରଣରୁ ସ୍କୁଲଗୁଡ଼ିକ ଫି ଛାଡ଼ ମାମଲାର ମଙ୍ଗଳବାର ଦିନ ରାୟ ଶୁଣାଇଛନ୍ତି ହାଇକୋର୍ଟ। ତେବେ ଆପୋଷ ସମାଧାନ କରି ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମହାସଂଘ OAM। ତେବେ ସଂଘ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି ଯେ ମହାମାରୀ ସମୟରେ ଘରୋଇ ସ୍କୁଲଗୁଡ଼ିକ ଫି ଆଦାୟକୁ ନେଇ ସଂଘ ପକ୍ଷରୁ ଆଗତ ମାମଲାରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବଙ୍କ ମଧ୍ୟସ୍ଥତାରେ ଏକ ବୈଠକ ବସି ଏହି ସମସ୍ୟାର ସମାଧାନ କରାଯିବ ଏବଂ ଓଡ଼ିଶା ଅଭିଭାବକ ମହାସଂଘ, ପ୍ରାଇଭେଟ୍ ସ୍କୁଲ ମାଲିକ ସଂଘ, ପ୍ରାଇଭେଟ୍ ସ୍କୁଲ ଶିକ୍ଷକ ସଂଘ, ମୁସ୍ତାକ ଅନସାରୀ ଓ ପ୍ରହ୍ଲାଦ ରାଉତଙ୍କୁ ନେଇ ଏହି ଆଲୋଚନା କରାଯିବ ଏବଂ ଯଦି ଏଥିରେ ସହମତି ନ ହୁଏ ତେବେ ସମସ୍ତ ତଥ୍ୟକୁ ଅନୁଧ୍ୟାନ କରି ହାଇକୋର୍ଟ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି।
ନମ୍ବର 11।
ଚାକିରି କାଳ ଶେଷ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଅବସର ଦେଇପାରିବେ ସରକାର। ସର୍ବସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେକୌଣସି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ଚାକିରି କାଳ ପୂରା ହେବା ପୂର୍ବରୁ ଅବସର ଦେବାର କ୍ଷମତା ସରକାରଙ୍କର କିଛି ଅଛି ବୋଲି ବୁଧବାର ଦିନ କେନ୍ଦ୍ର ସରକାର ସ୍ପଷ୍ଟ କରି କହିଛନ୍ତି ଏବଂ ସମ୍ପୃକ୍ତ କର୍ମଚାରୀମାନେ 50ରୁ 55 ବର୍ଷ ବୟସ ବନ୍ଧନୀ ମଧ୍ୟରେ ଥାନ୍ତୁ କି 30ରୁ ଚାକିରି ପୂର୍ଣ୍ଣ କରିଥାନ୍ତୁ, ସେତିକି କିଛି ଯାଏ ଆସେ ନାହିଁ। ତେବେ ପେନ୍ସନ୍ ନିୟମରେ ଚାକିରି କାଳର ଦୁଇଟି ମାଇଲସ୍ତମ୍ଭ ବୋଲି ବିବେଚନା କରାଯାଇଥିବା ବେଳେ ଉପରୋକ୍ତ ଦୁଇଟି ନିୟମ ମଧ୍ୟରେ ଆଉ କର୍ମଚାରୀମାନଙ୍କର କାର୍ଯ୍ୟଦକ୍ଷତା ସୀମିତ ହୋଇପାରିବ ନାହିଁ ବୋଲି ସରକାର ସ୍ପଷ୍ଟ କରି କହିଛନ୍ତି।
ନମ୍ବର 12।
ରାଜ୍ୟରେ ପୁଣି ବଢ଼ିଲା ପେଟ୍ରୋଲ ଦର। ଅଗଷ୍ଟ ମାସରେ ତେଲ ଦର ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଥିଲା। ହେଲେ ସେପ୍ଟେମ୍ବର 1ରୁ ପୁଣି ଥରେ ତେଲ ଦର ବଢ଼ିବା ଆରମ୍ଭ ହେଲାଣି। ତେବେ ମଙ୍ଗଳବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 5 ପଇସା ବୃଦ୍ଧି ଘଟି 82 ଟଙ୍କା 64 ପଇସା ଛୁଇଁଛି। ଏହି ସମୟ ମଧ୍ୟରେ ଡିଜେଲ ଦର ଅପରିବର୍ତ୍ତିତ 80 ଟଙ୍କା 3 ପଇସା ରହିଛି। ତେବେ ଅଗଷ୍ଟ ମାସରେ ଶେଷ 15 ଦିନ ମଧ୍ୟରେ ପେଟ୍ରୋଲ 13 ଥର ବଢ଼ିଥିଲା ଏବଂ ଅଗଷ୍ଟ 16 ପରଠାରୁ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ମୋଟ 1 ଟଙ୍କା 61 ପଇସା ବଢ଼ିଗଲାଣି। ତେବେ ଭୁବନେଶ୍ୱର ପେଟ୍ରୋଲ ଓ ଡିଜେଲ ଦର ଦିଲ୍ଲୀଠାରୁ ଉଚ୍ଚରେ ରହିଛି ଏବଂ ମେଟ୍ରୋ ସହରଗୁଡ଼ିକ କଥା ବିଚାର କଲେ ମଙ୍ଗଳବାର ଦିନ ପେଟ୍ରୋଲ 4ରୁ 5 ପଇସା ବୃଦ୍ଧି ପାଇଛି। ତେବେ ନୂଆଦିଲ୍ଲୀରେ ତେଲ ଦର 5 ପଇସା ବଢ଼ି 82 ଟଙ୍କା 8 ପଇସା ରହିଛି ଏବଂ ସେହିପରି ଚେନ୍ନାଇରେ 4 ପଇସା ବଢ଼ି 85 ଟଙ୍କା 4 ପଇସା ରହିଛି। କୋଲକାତାରେ 5 ପଇସା ବୃଦ୍ଧି ପାଇ 83 ଟଙ୍କା 57 ପଇସା ଏବଂ ମୁମ୍ବାଇରେ 5 ପଇସା ବୃଦ୍ଧି ହୋଇ 88 ଟଙ୍କା 73 ପଇସା ହୋଇଛି।
ନମ୍ବର 13।
ଆସିଲା ଏସ୍ବିଆଇ ବ୍ୟାଙ୍କକୁ ନେଇ ବହୁତ ବଡ଼ ଖବର। ମହାମାରୀ ସମୟରେ ବ୍ୟାଙ୍କ ଠକେଇ ମାମଲା କ୍ରମଶଃ ବଢ଼ିବାରେ ଲାଗିଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର କଡ଼ା ନିୟମ ପରେ ବି ବ୍ୟାଙ୍କ ଠକେଇ ବଢ଼ି ଚାଲିଛି ଏବଂ ଠକମାନେ ସାଧାରଣ ଲୋକଙ୍କୁ ଠକିବାକୁ କିଛି ନା କିଛି ବାଟ ଖୋଜୁଛନ୍ତି। ତେବେ ଠକେଇକୁ ଦୃଷ୍ଟିରେ ରଖି ସବୁଠୁ ବଡ଼ ବ୍ୟାଙ୍କ ସରକାରୀ bank State Bank of India ଗ୍ରାହକଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କରିଛି। ତେବେ ସୁରକ୍ଷା ବ୍ୟାଙ୍କିଂ ଉପଲବ୍ଧ କରିବା ପାଇଁ ଏସ୍ବିଆଇ ନୂଆ ଏଟିଏମ୍ ସର୍ଭିସ ଆରମ୍ଭ କରିଛି। ତେବେ ବ୍ୟାଙ୍କ ଟ୍ୱିଟ୍ କରି କହିଛି ଯେ ଯେବେ ବି ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଚେକ୍ କରିବାକୁ ନିବେଦନ ମିଳିବ, ସେତେବେଳେ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ଆଲର୍ଟ କରାଯିବ। ଏବଂ ବ୍ୟାଙ୍କ ଏହି ସୁବିଧା ଆରମ୍ଭ କରିବାର କାରଣ ହେଉଛି କେବଳ ଗ୍ରାହକ ହିଁ ନିଜର ଆକାଉଣ୍ଟରୁ ଟଙ୍କା ବାହାର କରିପାରିବେ।
ନମ୍ବର 14।
ଚୀନକୁ ପୁଣି ଝଟକା ଦେଲେ ମୋଦି ସରକାର, ପବଜି ସମେତ ବ୍ୟାନ୍ କଲେ 118 ଆପ୍। ଭାରତ ଚୀନ ମଧ୍ୟରେ ଦୀର୍ଘ ଦିନ ଧରି ପୂର୍ବ ଲଦାଖରେ ଜାରି ରହିଥିବା ବିବାଦ ମଧ୍ୟରେ କେନ୍ଦ୍ର ସରକାର ବୁଧବାର ଦିନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର ଲୋକପ୍ରିୟ ଗେମିଂ ଆପ୍ ପବଜି ଏବଂ ଅନ୍ୟ 118 ମୋବାଇଲ ଆପ୍କୁ ମଧ୍ୟ ଦେଶରେ ନିଷିଦ୍ଧ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଅନେକ ଚୀନ କମ୍ପାନୀର ଆପ୍କୁ ନିଷିଦ୍ଧ କରିସାରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିର ଗ୍ରାଟନକୁ ଆଉ ଏକ ଝଟକା ଲାଗିଛି। ଏଥର ଯେଉଁ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି, ସେଥିରେ ପବଜି ବ୍ୟତୀତ Livik, WeChat Work, WeChat Reading, AppLock, Carrom Friends ପରି ମୋବାଇଲ ଆପ୍ ରହିଛି। ତେବେ ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ IT act section 69A ଆଧାରରେ ନିଜ ଅଧିକାରର ବିନିଯୋଗ କରି ଏହି ମୋବାଇଲ ଆପ୍କୁ ଦେଶରେ ନିଷିଦ୍ଧ କରିଛି।
ନମ୍ବର 15।
ଅଯୋଧ୍ୟା ରାମ ମନ୍ଦିର ନକ୍ସାକୁ ମିଳିଲା ଅନୁମୋଦନ। ଚୂଡ଼ାନ୍ତ ହୋଇଛି ରାମ ମନ୍ଦିର ନକ୍ସା। ଏହି ନକ୍ସାକୁ ମିଳିଛି ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷ ଏଡିଏଙ୍କୁ ଅନୁମୋଦନ। ତେବେ ଗତକାଲି ଏ ସମ୍ପର୍କରେ ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ବୈଠକ ବସିଥିଲା ଏବଂ ବୈଠକରେ ସର୍ବସମ୍ମତିକ୍ରମେ ରାମ ମନ୍ଦିର ନକ୍ସାକୁ ଅନୁମୋଦନ ମିଳିଛି। ତେବେ ଆଇନ ଅନୁସାରେ 25 ଏକର ଜମି ପର୍ଯ୍ୟନ୍ତ କୌଣସି ନକ୍ସାକୁ ମଞ୍ଜୁରୀ ଦେଇପାରିବେ ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଉପାଧ୍ୟକ୍ଷ। ତେବେ 25 ଏକରରୁ ଅଧିକ ହେଲେ ବୋର୍ଡର ଅନୁମୋଦନ ଜରୁରୀ। ଏବଂ ବୈଠକରେ ଅଧ୍ୟକ୍ଷତା ଉନ୍ନୟନ କର୍ତ୍ତୃପକ୍ଷଙ୍କ କମିଶନର ଏମ୍ପି ଅଗ୍ରୱାଲ, ଉପାଧ୍ୟକ୍ଷ ଡକ୍ଟର ନୀରଜ ଶୁଲ୍କା, ବୋର୍ଡର ସଦସ୍ୟ ଜିଲ୍ଲାପାଳ ଅନୁଜ ଝା ଓ ବୋର୍ଡର ଅନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିସ୍ତୃତ ଆଲୋଚନା ପରେ ରାମ ମନ୍ଦିର ନକ୍ସାକୁ ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ମିଳିଛି।